ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ଆମେ এই ଛାନ୍ଦୋଗ୍ୟ ଉପନିଷଦର ପ୍ରଥମ ଅଧ୍ୟାୟ ଅଧ୍ୟୟନ ଏବଂ ଆଲୋଚନା କରୁଛୁ। ଏହି ପ୍ରଥମ ଅଧ୍ୟାୟ ଓଁ ସମ୍ପର୍କରେ, ସେ ପରମ ବୀଜ, ପରମ ମନ୍ତ୍ର, ପରମ ସଙ୍ଗୀତ, ପରମ ବିଦ୍ୟା, ପରମ ଚେତନା, ପରମ ଶକ୍ତି, ସେ ହେଉଛନ୍ତି ଓଁକାର। ସେଇ ଓଁକାର ହେଉଛନ୍ତି ଉଦ୍ଗୀତା, ବ୍ରହ୍ମଙ୍କର ଶବ୍ଦ, ବ୍ରହ୍ମଙ୍କର ନାଦ। ତାହା ଏଇ ପୃଥିବୀପୃଷ୍ଠରେ ପ୍ରତିଧ୍ୱନିତ ହେଇ, ଏଇ ଜଗତରେ ପ୍ରତିଧ୍ୱନିତ ହେଇ ସେ ପୁଣି ଉର୍ଦ୍ଧ୍ୱଗାମୀ ହୁଏ, ସେ ପରମଙ୍କ ସହିତ ବିଲୀନ ହେଇଯାଏ। ସେଇ ପରମନାଦ ଓଁକାର ସମ୍ବନ୍ଧରେ ଆମେ ଅଧ୍ୟୟନ ଆଲୋଚନା କରୁଛୁ ଏବଂ ସେଇ ବିଧିବତ୍ତା ଋଷି, ଦିବ୍ୟଦ୍ରଷ୍ଟା ଋଷି ତାହା ସମ୍ପର୍କରେ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି। ଏ ଜଗତର ଯାହା କିଛି ରହିଛି, ଯାହା କିଛି ସୃଷ୍ଟି ହେଇଛି ଏବଂ ପୁଣି ସେ ସୃଷ୍ଟିଟି ପୁଣି ତାର ମୂଳ ସ୍ଥାନକୁ ଫେରିଯାଉଛି। ଏ ସୃଷ୍ଟି ଏବଂ ପ୍ରକ୍ରିୟା ଏବଂ ବିବର୍ତ୍ତନର ପ୍ରକ୍ରିୟା ସବୁକିଛି ସେ ଓଁକାର ଧ୍ୱନି ଦ୍ୱାରା ଏଠି କାର୍ଯ୍ୟକାରୀ ହୁଏ, ଏଠି ସୃଷ୍ଟି ହୁଏ ଏବଂ ସେ ପୁଣି ତା ନିଜ ସ୍ଥାନକୁ ଫେରିଯାଏ। ତେଣୁ ଓଁ ହି ବ୍ରହ୍ମା, ଓଁ ହି ବିଷ୍ଣୁ, ଓଁ ହି ମହେଶ୍ୱର। ସେ ହେଉଛି, ଆମେ ଆଲୋଚନା କରିଥିଲେ, ସେ ଓଁ ହେଉଛି ମୂଳ ରସ। ଯେ ମୂଳ ରସ ଆଜି ପରମଙ୍କ ଠାରୁ ଉଦ୍ଗୀତ ହେଇକି ଆସିଛି, ସେ ମୂଳ ରସ ସର୍ବପ୍ରଥମେ ସେ ସାମ ରୂପରେ, ସାମ ସଙ୍ଗୀତ ରୂପରେ ଏଠି ଗାୟନ ହେଉଛି ଏବଂ ସେ ପୁଣି ଶବ୍ଦ ରୂପରେ ସେ ଋକ୍ରେ, ଋକ୍ ଅର୍ଥାତ୍ ଋକ୍ ବେଦରେ ଶବ୍ଦ ରୂପରେ, ଅକ୍ଷର ରୂପରେ ଏଠି ନିଜକୁ ପ୍ରକାଶିତ କଲେ। ପୁଣି ସେ ପରମ ବାକ୍ ରୂପରେ ଏବଂ ପରମ ବାକ୍ଟା ଆସ୍ତେ ଆସ୍ତେ ସେଇ ଆଜିର ଯେଉଁ କଥା, ସେ କଥା ହେଇକରି ଏଠି ପରମ ବାକ୍ଟି କଥା ରୂପରେ ଏଠି ନିଜକୁ ପ୍ରକାଶିତ ହେଇଛି। ସେଇ ବାକ୍ଟା ସେ ପୁଣି ଏଠି ମନୁଷ୍ୟ ରୂପରେ ସେ ନିଜକୁ ଏଠି ପ୍ରକାଶିତ କରିଛନ୍ତି। ସେ ପୁଣି ବୃକ୍ଷ ରୂପରେ ପ୍ରକାଶିତ ହେଇଛନ୍ତି, ସେ ପୁଣି ଔଷଧୀୟ ରୂପରେ ପ୍ରକାଶିତ ହେଇଛନ୍ତି, ସେ ପୁଣି ଆପ ରୂପରେ, ପୃଥିବୀ ରୂପରେ ସୃଷ୍ଟି ହେଇଛନ୍ତି। ତ ଦେଖିବାକୁ ଗଲେ ସେଇ ହିଁ ହେଉଛନ୍ତି ମୂଳ ବାକ୍, ସେଇ ହେଉଛନ୍ତି ମୂଳ ରସ, ସେଇ ହେଉଛନ୍ତି ମୂଳ ଉତ୍ସ। ସେଇ ଓଁ ହେଉଛନ୍ତି ସୋ ଏଷ ରସାନାଂ ରସତମଃ ପରମଂ ପରାର୍ଧେ। ସେ ପରମ ପରାର୍ଧର ସେ ହେଉଛନ୍ତି। ଆମେ ଯେଉଁ ପୃଥିବୀ ପାଖରୁ ଓଁ ପର୍ଯ୍ୟନ୍ତ, ସାମ ପର୍ଯ୍ୟନ୍ତ ଯେଉଁ ଛଅ ଅଷ୍ଟମ ଅଭିବ୍ୟକ୍ତି ତାଙ୍କର ଆଲୋଚନା କରୁଛେ ଯେ ସେ ପୃଥିବୀ, ସେ ହେଉଛନ୍ତି ଆପ, ସେ ହେଉଛନ୍ତି ଔଷଧୟ, ସେ ହେଉଛନ୍ତି ପୁରୁଷ, ସେ ବାକ୍, ସେ ଋକ୍, ସେ ସାମ। ଏ ଅଷ୍ଟ ଭିତରେ ଶ୍ରେଷ୍ଠ ଅଷ୍ଟ ବା ମୂଳ ହେଉଛନ୍ତି ସେଇ ଓମ୍। ସେଇଠୁ ସେ ଓମ୍ ସବୁଆଡ଼େ ନିଜକୁ କେମିତି ନିମଜ୍ଜିତ ହୋଇ ରହିଛନ୍ତି ଏବଂ ପୃଥିବୀ ପୃଷ୍ଠରେ ନିଜର କାୟା ବିସ୍ତାର କରିଛନ୍ତି, ସେ ସମ୍ପର୍କରେ ପୁଣି ଶିଷ୍ୟମାନେ ଋଷିଙ୍କୁ ପଚାରୁଛନ୍ତି ଯେ ଏଇ ସୃଷ୍ଟି ଭିତରେ କିଏ ଋକ୍, କିଏ ସାମ, ଆଉ କିଏ ସେ ଉଦ୍ଗୀତା? ସେ ଓଁ ଯେ ଉଦ୍ଗୀତା, ଯେ ପରମଙ୍କ ପାଖରୁ ଉତ୍ସାରିତ ହେଇ ଆସିଛି, ପୁଣି ପରମଙ୍କ ସହିତ ସଂଯୋଗ କରୁଛି ଉଦ୍ଗୀତା, ସେ ପୁଣି ସାମ ହେଇଛନ୍ତି, ସେ ପୁଣି ଋକ୍ ବି ହେଇଛନ୍ତି।
ତେଣୁ ଏମାନଙ୍କ ମଧ୍ୟରୁ ଏଇ ଜଗତ ଭିତରେ କେଉଁଠି ଚିହ୍ନି ପାରିବା ଯେ ଆମେ କିଏ ଋକ୍, କିଏ ସାମ, ଆଉ କିଏ ଉଦ୍ଗୀତା? ସେଇଠୁ ଋଷି ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି ଯେ ଏଇ ବାକ୍ ହେଉଛି ସାମ, ଋକ୍ ଏବଂ ପ୍ରାଣ ହେଉଛନ୍ତି ସାମ ଏବଂ ଉଦ୍ଗୀତା ହେଉଛନ୍ତି ସେ ଓମ୍ ଇତି ଉଦ୍ଗୀତା। ତେଣୁ ଆମେ ଯେଉଁ କଥା କହୁଛେ, ପ୍ରତ୍ୟେକ ଶବ୍ଦ ଯେଉଁ ସୃଷ୍ଟି ହେଉଛି, ସଙ୍ଗୀତ ସମୁଦ୍ର ସଙ୍ଗୀତ ଗାନ କରୁଛି, ବୃକ୍ଷ ସଙ୍ଗୀତ ଗାନ କରୁଛି, ଚଢ଼େଇମାନେ ସଙ୍ଗୀତ ଗାନ କରୁଛନ୍ତି, ସମସ୍ତେ ବାକ୍ ଦ୍ୱାରା ତାଙ୍କର କଥାଟାକୁ ଅଭିବ୍ୟକ୍ତ କରୁଛନ୍ତି। ନିଜକୁ ଅଭିବ୍ୟକ୍ତର ମାଧ୍ୟମ ହେଉଛି ତାଙ୍କର ଶବ୍ଦ। ଏଇ ଶବ୍ଦ ହେଉଛନ୍ତି ଋକ୍। ଏବଂ ଏଇ ଋକ୍ଟା ଯେଉଁଠୁ ଆସୁଛି ବା ଏଇ ଶବ୍ଦ ଯେଉଁଠୁ ଆସୁଛି, ତାର ମୂଳ ଉତ୍ସ ସେ ହେଉଛନ୍ତି ପ୍ରାଣ, ଜୀବନୀ ଶକ୍ତି, ଲାଇଫ୍। ଏବଂ ଏ ଦୁଇଟାର ମୂଳ ଉତ୍ସ, ଏ ବାକ୍ ଏବଂ ପ୍ରାଣର ଯେଉଁ ମୂଳ ଉତ୍ସ, ସେ ହେଉଛନ୍ତି ଉଦ୍ଗୀତ, ସେ ହେଉଛନ୍ତି ଓମ୍। ଏଇ ଓମ୍ କେମିତି ସୃଷ୍ଟି ହେଲେ ନା, ଏଇ ପ୍ରାଣ ଏବଂ ବାକ୍ର ଯେତେବେଳେ ମୈଥୁନ ହୁଏ, ଯେତେବେଳେ ପରସ୍ପର ଗୋଟେ ସର୍ଜନା କରିବା ପାଇଁ ପରସ୍ପର ମିଳନ ହୁଏ, ସେତେବେଳେ ଏଇ ଋକ୍ର ଉତ୍ପତ୍ତି, ଏଇ ବାକ୍ର ଉତ୍ପତ୍ତି ହୁଏ। ବା ସେ କହୁଛନ୍ତି ସୁନ୍ଦର ଭାବରେ ଯେ ଏଇ ଓମ୍ର ଉତ୍ପତ୍ତି ହୁଏ। ତ ତଦ୍ୱା ଏତତ୍ ମିଥୁନಂ ଯଦ୍ୱା ବାକ୍ ପ୍ରାଣଶ୍ଚ ଋକ୍ଚ ସାମଚ। ତେଣୁ ଏଇ ମିଥୁନ ଦ୍ୱାରା, ଏଇ ପରସ୍ପର ମିଳନ ଦ୍ୱାରା ଯେତେବେଳେ ବାକ୍ ଏବଂ ପ୍ରାଣ ସହିତ ଓମ୍ର ମିଳନ ହୁଏ, ସେତେବେଳେ ସେ ନିଜକୁ ପୂର୍ଣ୍ଣ ରୂପରେ ପ୍ରକାଶିତ ହୁଅନ୍ତି। ତେଣୁ ବାକ୍ ଯଦି ବା ସେ ଓମ୍ରୁ ସୃଷ୍ଟି ହେଇଛି ମୂଳ, ଏବଂ ପ୍ରାଣ ମଧ୍ୟ ଓମ୍ରୁ ସୃଷ୍ଟି ହେଇଛି, କିନ୍ତୁ ସେ ଓମ୍କୁ ପୂର୍ଣ୍ଣ ରୂପରେ ପ୍ରକାଶିତ କରିବା ପାଇଁ ଏ ଉଭୟର ମିଳନ ଦ୍ୱାରା ପୂର୍ଣ୍ଣ ରୂପରେ ପ୍ରକାଶିତ ହୁଅନ୍ତି। ଏବଂ ସେଇ ମୂଳ ଅକ୍ଷର ତସ୍ମିନ୍ ଅକ୍ଷରେ ଓମିତି ସଂସୃଜ୍ୟତେ। ତେଣୁ ଆମେ ଯେତେବେଳେ ଓମ୍ ଉଚ୍ଚାରଣ କରୁଛେ, ଏଇ ମୂଳ ବାକ୍ ଏବଂ ମୂଳ ପ୍ରାଣର ଉଭୟର ମିଳନ ଘଟୁଛି ଏବଂ ସେଇଥିରୁ ସମାଗଚ୍ଛତ, ସେଇଠୁ ସେଇ ମୈଥୁନଂ ସମାଗଚ୍ଛତ ସଂସୃଜ୍ୟତେ ଅକ୍ଷରେ। ଯେତେବେଳେ ଏଇ ପରସ୍ପର ମିଳନ ଘଟେ, ମୂଳ ବାକ୍ ଏବଂ ମୂଳ ପ୍ରାଣ ଉଭୟର ଯେତେବେଳେ ମିଳନ ଘଟେ, ସେତେବେଳେ ଓମ୍ର ଉତ୍ପତ୍ତି ହୁଏ। ଏବଂ ଯେତେବେଳେ ଓମ୍ର ଉତ୍ପତ୍ତି ହୁଏ, ସେତେବେଳେ ସମସ୍ତ ଏଇ ଯାବତୀୟ କାମନା, ଯାବତୀୟ ଇଚ୍ଛା ସେଥିରୁ ଜାତ ହୁଏ। ଅର୍ଥାତ୍ ଯେତେବେଳେ ମଣିଷ ଯାହା କିଛି ସଂକଳ୍ପ କରେ, ତାକୁ ବାକ୍ ଦ୍ୱାରା ପ୍ରକାଶିତ କରେ ଏବଂ ପ୍ରାଣ ଦ୍ୱାରା ପ୍ରକାଶିତ କରେ, ସେଟା ସମ୍ଭବ ହୁଏ ଯେତେବେଳେ ଉଭୟର ମିଳନ ଘଟେ ଏବଂ ସିଏ କାମନା ରୂପରେ, ଇଚ୍ଛା ରୂପରେ, ସଂକଳ୍ପ ରୂପରେ ଏଠି ପ୍ରକାଶିତ ହୁଅନ୍ତି। ଏବଂ ଓମ୍କୁ ଯଦି ଯଥାର୍ଥ ଭାବରେ ଉଚ୍ଚାରଣ କରାଯାଏ, ତାହେଲେ ସେଇ ଦିବ୍ୟ କାମନାର ଦିବ୍ୟ କାମନା ଆପ୍ୟାୟିତମ ପୂର୍ଣ୍ଣ ହୁଏ, ଭବତୀତି। ତେଣୁ ବିଦ୍ୱାନ ଅକ୍ଷରମ ଉଦ୍ଗୀତମ ଉପାସ୍ତେ। ତେଣୁ ବିଦ୍ୱାନ ମାନେ, ପଣ୍ଡିତମାନେ, ଜ୍ଞାନୀମାନେ ସେଇ ପରମ ଅକ୍ଷରଙ୍କୁ ଉପାସନା କରନ୍ତି। ଅର୍ଥାତ୍ ସେ ମୂଳ ବାକ୍ ଏବଂ ମୂଳ ପ୍ରାଣର ଉଭୟର ମୈଥୁନ ହୁଏ କରନ୍ତି ଏବଂ ଯାହାଫଳରେ ସେଇ ମୂଳ ଶକ୍ତି ସହିତ ତାଙ୍କର ମିଳନ ଘଟେ ଏବଂ ସେ ଯେଉଁ ବିଦ୍ୟା, ସେ ଯେଉଁ ଜ୍ଞାନର ଆରୋହଣ ହୁଏ ବା ଜ୍ଞାନର ପ୍ରାପ୍ତ କରନ୍ତି, ସେ ଜ୍ଞାନ ହିଁ ସେଇ ତାଙ୍କର ଯେଉଁ ଯାବତୀୟ ଇଚ୍ଛା। ଜଣେ ବିଦ୍ୱାନର ପ୍ରକୃତ ଇଚ୍ଛା କ'ଣ ନା ପରମଙ୍କ ସହିତ ତାଙ୍କର ମିଳନ ଘଟିବ, ତାଙ୍କ ଭିତରେ ଦେଇ ପରମଙ୍କ ଇଚ୍ଛାଟା ପ୍ରକାଶିତ ହେବ।
ତେଣୁ ସେଇ ବିଦ୍ୱାନ ଓଁକୁ ଉପାସନା କରି ସେ ତାଙ୍କର ଇଚ୍ଛାଟାକୁ, ତାଙ୍କର କାମନାଟାକୁ, ତାଙ୍କର ସଂକଳ୍ପକୁ ସେମାନେ ପୂର୍ଣ୍ଣ କରନ୍ତି। ଏବଂ ତାପରେ ସେ ସୁନ୍ଦର ଭାବରେ କହିଥିଲେ ଯେ ଏ ତ ଏଇ ଓଁ ଖାଲି କାମନାକୁ ପୂର୍ତ୍ତ କରେନି, ସେ ଓଁ ମଧ୍ୟ ଏଠି ଉତ୍ତର ଦିଏ ଯେ ଯେତେବେଳେ ଋଷିମାନେ ପରସ୍ପର ସହିତ କଥାବାର୍ତ୍ତା କରନ୍ତି, ତାର ମାଧ୍ୟମ ମଧ୍ୟ ଓଁ ହୁଅନ୍ତି। ଏବଂ ଯେତେବେଳେ ଋଷିମାନେ, ଆମେ ଆଲୋଚନା କରିଥିଲେ ଗତ ଥର ଯେ ଜଣେ ଋଷି ଆଉ ଜଣେ ଆଉ ଅନ୍ୟ ଋଷିମାନଙ୍କ ସହିତ ଯେତେବେଳେ କୌଣସି ବିଷୟରେ ଆଲୋଚନା କରନ୍ତି, ସେଥିରେ ଓଁ ହିଁ ତାର ମାଧ୍ୟମ ହୁଏ। ଯେତେବେଳେ ପରସ୍ପରର ଦେଖା ହୁଏ, ସେମାନେ ଯେମିତି ଆମେ କହୁ ଯେ କିଏ କୁହେ ନମସ୍କାର, ସିଏ ପ୍ରତି ନମସ୍କାର ଜଣାନ୍ତି। କିଏ କୁହେ ବନ୍ଦେ ମାତରମ୍, କିଏ ଆଉ ଜଣେ ପ୍ରତି ନମସ୍କାର ଭାବରେ ବନ୍ଦେ ମାତରମ୍ ଜଣାନ୍ତି। ଏବଂ ସିଏ ଯେତେବେଳେ କୌଣସି ପ୍ରଶ୍ନ ପଚାରନ୍ତି, ତାର ସମ୍ମତି ଯେତେବେଳେ ଦିଅନ୍ତି, ସେତେବେଳେ ହଁ ମାଧ୍ୟମରେ ସମ୍ମତି ଦିଅନ୍ତି। କିନ୍ତୁ ବିଦ୍ୱାନ ମାନେ ଯେତେବେଳେ ଓଁର ଉପାସନା କରନ୍ତି, ସେମାନେ ତାଙ୍କର ସମସ୍ତ କ୍ରିୟା, ତାଙ୍କ ସମସ୍ତ ଏସେଣ୍ଡିଂ ଏବଂ ଡିସେଣ୍ଡିଂ ଓମ୍ ମାଧ୍ୟମରେ ହୁଏ। ଏବଂ ସେତେବେଳେ ତାଙ୍କର ସମସ୍ତ ସେମାନେ ମହିମାନମିତି, ଯାହାଫଳରେ ସେମାନେ ମହିମା ନିଜକୁ ମହିମାନ୍ୱିତ କରନ୍ତି। ଏବଂ ସମ୍ବର୍ଦ୍ଧୟିତା ହୋ ବୈ କାମନାଂ ଭବତି ୟୋ ଏତଦେବଂ ବିଦ୍ୱାନ ଅକ୍ଷରମ ଉଦ୍ଗୀତମ ଉପାସତେ। ସେ ବିଦ୍ୱାନ ମାନେ ସେ ଯେହେତୁ ସେମାନେ ଉଦ୍ଗୀତକୁ ଉପାସନା କରନ୍ତି, ସେ ପରମ ଓଁକୁ ଉପାସନା କରନ୍ତି, ତେଣୁ ତାଙ୍କର ସମସ୍ତ କାମନା, ସମସ୍ତଙ୍କ ଇଚ୍ଛା ସମ୍ବର୍ଦ୍ଧୟିତା, ସେଇଟା ଉର୍ଦ୍ଧ୍ୱଗାମୀ ହୁଏ ଏବଂ ତାର ଉତ୍ତର ମାଧ୍ୟମରେ ଓଁ ଦ୍ୱାରା ସେମାନେ ତାକୁ ଉତ୍ତର ଦିଅନ୍ତି। ଏବଂ କୌଣସି କଥା ଯେତେବେଳେ କହନ୍ତି, ସେତେବେଳେ ଓଁ ମାଧ୍ୟମରେ କଥା କହନ୍ତି। ଆଜି ନବମ ଏବଂ ଦଶମ ମନ୍ତ୍ର ଆଜି ପଢ଼ିବା। ନବମ ମନ୍ତ୍ରରେ ସେ କହୁଛନ୍ତି, ତେନୟଂ ତ୍ରୟୋ ବିଦ୍ୟା ବର୍ତ୍ତତ ଓମିତ୍ୟାଂ ଶ୍ରାବୟତ୍ୟ ଓମିତି ଶ୍ୟାମ ସାଂସତ୍ୟ ଓମିତ୍ୟଦୁଦ୍ଗାୟତମ ସ୍ୟବାକ୍ଷରಂ ସୋପତତି ସ୍ୟପତୀତ୍ୟ ମହିମା ମହିମା ରସେନ। ସେ ସୁନ୍ଦର ଭାବରେ କହୁଛନ୍ତି ମହିମ୍ନା ରସେନ ଯେ ତେନେୟଂ ତ୍ରୟୀ ବିଦ୍ୟା ବର୍ତ୍ତତ। ଏଠି ତିନୋଟି ଗୋଟେ ବୈଦିକ ରିଚୁଆଲ, ତିନୋଟି ବିଦ୍ୟା ଏଠି ଆରମ୍ଭର କଥା ସେ କହୁଛନ୍ତି। ସେ ତିନୋଟି ବିଦ୍ୟା କ'ଣ? ସେ କହୁଛନ୍ତି ଓମ୍ ଇତ୍ୟଂ ଶ୍ରାବୟତ୍ୟମ, ଯେତେବେଳେ ଅଶ୍ରାବୟତ୍ୟମ ଓମ୍ ଇତି ଅଶ୍ରାବୟନ୍ତି, ଯେତେବେଳେ ସେମାନେ କୌଣସି କାର୍ଯ୍ୟ କରନ୍ତି, ସେମାନେ ତାଙ୍କର ଆରମ୍ଭ ଓଂରୁ ଆଲୋଚନା ଆରମ୍ଭ ହୁଏ। ଅଶ୍ରାବୟନ୍ତି ଅର୍ଥାତ୍ ସେମାନେ ଯେତେବେଳେ କୌଣସି କାର୍ଯ୍ୟ କରିବାକୁ ଆରମ୍ଭ, ମାନେ କାର୍ଯ୍ୟ କରିବା ପାଇଁ ସେମାନେ ଅଧିକାର ପାଆନ୍ତି ଏବଂ କାର୍ଯ୍ୟ କରିବାକୁ ଯାଆନ୍ତି, ସେତେବେଳେ ସେମାନେ କୌଣସି କାର୍ଯ୍ୟର ଆରମ୍ଭରେ ହିଁ ଓଂର ହିଁ ଦ୍ୱାରା ହିଁ ହୁଏ। ଅର୍ଥାତ୍ ଆରମ୍ଭ ଓଂ ହିଁ ସିଏ ହେଉଛନ୍ତି ସୃଷ୍ଟି। ସେ ଓଂ ନିଜ ମାଧ୍ୟମରେ ନିଜକୁ ଏଠି ପ୍ରକାଶିତ ହୁଅନ୍ତି। ସେଥିପାଇଁ ସେ କହୁଛନ୍ତି ଓମ୍ ଅଶ୍ରାବୟନ୍ତି, ସେମାନେ ଆରମ୍ଭର ଯେଉଁ ଉଚ୍ଚାରଣ ଓଂରୁ ହିଁ ହୁଏ। ତାପରେ ସେ କହୁଛନ୍ତି ଓମ୍ ଇତି ସାଂସତି, ଅର୍ଥାତ୍ ଯେତେବେଳେ ସେମାନେ କୌଣସି ଆରମ୍ଭରେ ସେମାନେ ଓମ୍ କହିଲେ, ଯେତେବେଳେ ସେମାନେ କାର୍ଯ୍ୟରେ ପରିଣତ କରନ୍ତି ଅର୍ଥାତ୍ ଗାନ କରନ୍ତି, ସେତେବେଳେ ସେ ଓମ୍ ମାଧ୍ୟମରେ ଗାନ କରନ୍ତି। ସାଂସତି, ସାଂସତି ଅର୍ଥାତ୍ ଗାନ କରିବା, ସଙ୍ଗୀତ ଗାନ କରିବା। ସେତେବେଳେ ସାମ, ସାମ ଅର୍ଥ ଗାନ କରିବା, ସାଂସତି ଅର୍ଥ ଗାନ କରିବା। ତେଣୁ ତାଙ୍କର ସିଙ୍ଗିଂଟା ସେ ଓଂରୁ ହିଁ ଆରମ୍ଭ ହୁଏ।
ତାପରେ ସେ ପୁଣି ତିନୋଟି କଥା କହୁଛି। ଗୋଟେ ହେଉଛି ଆରମ୍ଭ, ଗୋଟେ ହେଉଛି କାର୍ଯ୍ୟ, ତାପରେ ତୃତୀୟ ସେ କହୁଛନ୍ତି ଅମିତି ଉଦ୍ଗାୟତି, ଅର୍ଥାତ୍ ସେ ଓଂଟି ସମର୍ପଣ କରାଏ। ଉଦ୍ଗାୟନ ଅର୍ଥାତ୍ ସିଏ ଯେଉଁ ଆରମ୍ଭ କରିଥିଲେ, ଯିଏ ପୁଣି ତାକୁ କାର୍ଯ୍ୟରେ ପରିଣତ କଲେ, ପୁଣି ତାକୁ ନେଇ ସେ ପରମଙ୍କ ସହିତ ସମର୍ପିତ କରିଦେଲେ। ସେ ହିଁ ଆରମ୍ଭ ଆଉ ସେ ହିଁ କାର୍ଯ୍ୟ, ସେ ପୁଣି କାରଣ ରୂପରେ ସେ ପରମଙ୍କ ସହିତ ମିଶିଗଲେ। ଓମ୍ ଇତି ଉଦ୍ଗାୟତି। ତେବେ ତିନୋଟି ଅବସ୍ଥାର କଥା ସେ ଓମ୍ର ତିନୋଟି ଅବସ୍ଥା କହୁଛନ୍ତି ଯେ ଓମ୍ ସୃଷ୍ଟିର ଆରମ୍ଭ ହୁଏ, ଓମ୍ ପୁଣି ଏଠି କାର୍ଯ୍ୟରେ ପରିଣତ ହୁଏ ଅର୍ଥାତ୍ ପାଳନ ହୁଏ, ଓମ୍ ପୁଣି ସେ ତାର ପ୍ରଳୟ ବି ହୁଏ, ଅର୍ଥାତ୍ ଓମ୍ ମଧ୍ୟ ସେଇ ତାର ଶେଷ ସମର୍ପଣ ସେଠି କରାଏ। ଏତଦକ୍ଷରସ୍ୟ ସ୍ୟ ବା ଅକ୍ଷରಂ ସୋମିତି ମହିମୀ ରସେନ, କାରଣ ସେ ଓଁ ହେଉଛି ସେଇ ମୂଳ ରସ, ଆଉ ସେ ହିଁ ମହିମାନ, ଅର୍ଥାତ୍ ସେ ହିଁ ମହା ବ୍ୟକ୍ତିକୁ ଯେ ଉପାସନା କରନ୍ତି ଓଙ୍କୁ, ଯେ ତପସ୍ୟା କରନ୍ତି, ସେଇ ତାଙ୍କୁ ସେ ମହାନତାରେ ପରିଣତ କରିଦିଅନ୍ତି। ଏବଂ ସେଇ ବିଦ୍ୱାନ ତାର ସବୁ କଥା ହିଁ ଓମ୍ ମାଧ୍ୟମରେ ହୁଏ। ଓମ୍ ହିଁ ହେଉଛନ୍ତି ବ୍ରହ୍ମା, ଓମ୍ ହେଉଛନ୍ତି ବିଷ୍ଣୁ, ଓମ୍ ହେଉଛି ମହେଶ୍ୱର। ତେଣୁ ଓମ୍ ତିନୋଟି ରୂପରେ ଏଠିକୁ ନିଜକୁ ପ୍ରକାଶିତ କରନ୍ତି ଏବଂ ଆରମ୍ଭ କରନ୍ତି, କାର୍ଯ୍ୟରେ ପରିଣତ କରନ୍ତି, ପୁଣି ନିଜକୁ ସମର୍ପଣ କରି ପରମଙ୍କ ସହିତ ଲୀନ ହେଇଯାଆନ୍ତି। ତାପରେ ଲାଷ୍ଟ ମନ୍ତ୍ରଟି ଅତି ଚମତ୍କାର ମନ୍ତ୍ରରେ ସେ କହୁଛନ୍ତି, ତେନଭ୍ୟଂ କୁରୁତୋ ତେନଭ୍ୟଂ ତେନୋଭୌ କୁରୁତ ଯଶ୍ଚୈତଦେବଂ ତେନୋଭୌ କୁରୁତ ଯଶ୍ଚୈତଦେବଂ ବେଦ ଯଶ୍ଚ ନ ବେଦ ନାନାତୁ ବିଦ୍ୟା ଚ ଅବିଦ୍ୟା ଚ ଯଦେବ ବିଦ୍ୟୟା କରୋତି ଶ୍ରଦ୍ଧୟା ଉପନିଷଦା ତଦେବ ବୀର୍ଯଂ ବତ୍ତରଂ ଭବତୀତି ଖଲ୍ୱେତସ୍ୱୈବାକ୍ଷରಂ ସ୍ୟପ୍ୟ ବ୍ୟାଖ୍ୟାନଂ ଭବତି ଇତି ପ୍ରଥମ ଖଣ୍ଡ। ଏଠି ସୁନ୍ଦର ଭାବରେ କହୁଛନ୍ତି ଯେ ବେଦ ଚ ନ ବେଦ, ଦୁଇଟି ଲୋକ ଏ ସଂସାରରେ ଦୁଇ ପ୍ରକାର ବ୍ୟକ୍ତି ଏଠି ଅଛନ୍ତି। ଜଣେ ହେଉଛନ୍ତି ବେଦ, ଅର୍ଥାତ୍ ଯେଉଁମାନେ ଜ୍ଞାନୀ, ଆଉ ନ ବେଦ ଯେଉଁମାନେ ଅଜ୍ଞାନୀ, ଯେଉଁମାନେ ପ୍ରତ୍ୟେକ କାର୍ଯ୍ୟକୁ ତାର କାରଣ ଜାଣିକିରି କାମ କରନ୍ତି ଏବଂ କାହିଁକି ହେଉଛି, କେମିତି ହେଉଛି, ଏସବୁ କଥାକୁ କାହିଁକି ଜାଣିବେ, କେମିତି ଜାଣିବେ, କ'ଣ ଜାଣିବେ, ଏସବୁ କଥାକୁ ଯେଉଁମାନେ ଜ୍ଞାନ କରିକିରି ସେମାନେ ସଂସାର କାର୍ଯ୍ୟ କରନ୍ତି, ସେ ପ୍ରକାର ବ୍ୟକ୍ତି ଅଛନ୍ତି। ଆଉ ଯେଉଁ କିଛି ବି କିଛି ଜାଣିବାକୁ ଇଚ୍ଛା କରନ୍ତି ନାହିଁ, ଯେମିତି ସଂସାର ଚାଲିଛି ଚାଲୁ, ତାଙ୍କ କାର୍ଯ୍ୟ ସେମାନେ କରନ୍ତି। ତେଣୁ ଦୁଇ ପ୍ରକାର ବ୍ୟକ୍ତି ସେ କହୁଛନ୍ତି ଯେ ବେଦଶ୍ଚ ନ ବେଦ, ଦୁଇ ପ୍ରକାର ବ୍ୟକ୍ତି ଅଛନ୍ତି ଯେଉଁମାନେ ଜାଣିବାକୁ ଇଚ୍ଛା କରି ସବୁ କିଛି ଜାଣିବାକୁ ଇଚ୍ଛା କରି କାର୍ଯ୍ୟ ଜାଣିକି କାର୍ଯ୍ୟ କରନ୍ତି, ଆଉ ଜଣେ କିଛି ନ ଜାଣିକି କାର୍ଯ୍ୟ କରନ୍ତି। ଜଣେ ଜ୍ଞାନୀ ଆଉ ଜଣେ ଅଜ୍ଞାନୀ। ଉଭୌ ଏ ଦୁଇ ଜଣ ତେନ ଅର୍ଥାତ୍ ସେଇ ଓମ୍ ଦ୍ୱାରା, ଏ ତୃତୀୟା ତେନ, ସେ ଓମ୍ଙ୍କ ଦ୍ୱାରା କୁରୁତ ଯଶ୍ଚୈ ଦେବଂଚ, ସବୁକିଛି କାର୍ଯ୍ୟ ତାଙ୍କ ଓମ୍ ଦ୍ୱାରା ହିଁ ହୁଏ। ସିଏ ଜାଣୁ ବା ନ ଜାଣୁ, ସେ ଜ୍ଞାନୀ ହେଇଥାଉ ବା ଅଜ୍ଞାନୀ ହେଇଥାଉ, ସେ ଉଭୟେ ସେ ଓମ୍ ଦ୍ୱାରା ସେମାନେ ଏଠି କୁରୁତ ତାଙ୍କର ସମସ୍ତ କାର୍ଯ୍ୟ କରନ୍ତି। କାରଣ ସେ ହେଉଛନ୍ତି ମୂଳ ଉତ୍ସ, ତାଙ୍କ ବ୍ୟତୀତ ଶକ୍ତିହୀନ। ତେଣୁ ସେ ହିଁ କାର୍ଯ୍ୟ ରୂପରେ ଏଠି ପ୍ରକାଶିତ ହୁଅନ୍ତି। ତେଣୁ ଜଣେ ଜ୍ଞାନୀ ଜାଣିଥାଉ ବା ଅଜ୍ଞାନୀ ନ ଜାଣିଥାଉ, କିନ୍ତୁ ଉଭୟ କାର୍ଯ୍ୟ ତେଣୁ ସେ ତା ଦ୍ୱାରା, ସେ ଓଁ ଦ୍ୱାରା କୁରୁତଃ ସେ କାର୍ଯ୍ୟ ହୁଏ। ତାପରେ ସେ କହୁଛନ୍ତି ନାନାତୁ ବିଦ୍ୟା ଚ ଅବିଦ୍ୟା ଚ, ତେଣୁ ଏଇ ଯେଉଁ ବିଦ୍ୟା ଏବଂ ଅବିଦ୍ୟା, ଯିଏ ଜ୍ଞାନୀ ଆଉ ଜଣେ ଅଜ୍ଞାନୀ, ଏ ଉଭୟଙ୍କର ଫଳ ନାନାତୁ। ଉଭୟଙ୍କ ଯେଉଁ ଜାଣିକିରି ଯା କାର୍ଯ୍ୟ କରୁଥିବାର ଫଳ ଏବଂ ଜଣେ ଅଜାଣିକି କରୁଥିବାର ଫଳ ଭିନ୍ନ ଭିନ୍ନ ହେଇଥାଏ, ନାନାତୁ। ତେଣୁ ଯଦି ଜ୍ଞାନର ସହ ଜଣେ ଜାଣେ, ସଜ୍ଞାନର ସହ ସେ ଉପାସନାକୁ ଜାଣେ ଏବଂ ଉପାସନା କରେ ଏବଂ ସେଥିରେ ତାର ସମ୍ମତି ଥାଏ, ସଂକଳ୍ପ ଥାଏ, ସେ ହିଁ ବିଦ୍ୟା ଦ୍ୱାରା ପ୍ରଭାବିତ ହେବା, ଜ୍ଞାନ ଦ୍ୱାରା ପ୍ରଭାବିତ ହୋଇ କାର୍ଯ୍ୟ କରେ। ଆଉ କିଛି ଲୋକମାନେ କିଛି ଜାଣିବାକୁ ଇଚ୍ଛା କରନ୍ତିନି, ଯେମିତି ହେଉଛି ଖାଇବା ପିଇବା, ଆରାମସେ ରୁହ, ସେ ପ୍ରକାର ବ୍ୟକ୍ତି ବି ଅଛନ୍ତି। ଏ ଉଭୟଙ୍କ ଦ୍ୱାରା ଦୁଇଟା ନାନାତୁ ଦୁଇଟା କାର୍ଯ୍ୟ ହୁଏ। ବିଦ୍ୟା କରୋତି ଶ୍ରଦ୍ଧୟ ଉପନିଷଦୋ ଦେବଂ, ଯେଉଁମାନେ ବିଦ୍ୟା, ଯେଉଁମାନେ ଜାଣିକିରି ବା ଜ୍ଞାନର ସହ କାର୍ଯ୍ୟ କରନ୍ତି। ସେଠି ସେ କହୁଛନ୍ତି ଯେ ଯେଉଁମାନେ ଜାଣିକିରି କାର୍ଯ୍ୟ କରନ୍ତି, ଯେଉଁମାନଙ୍କର ନଲେଜ ଥାଏ, ଜ୍ଞାନ ଥାଏ, ଶ୍ରଦ୍ଧୟା ଶ୍ରଦ୍ଧୟା ଉପନିଷଦାତ ଦେବମ୍, ସେମାନେ ଶ୍ରଦ୍ଧାର ସହ ସେମାନେ କାର୍ଯ୍ୟ କରନ୍ତି। ତାଙ୍କର ଶ୍ରଦ୍ଧା ଥାଏ ଜ୍ଞାନ ପ୍ରତି, ତାଙ୍କ ଶ୍ରଦ୍ଧା ଥାଏ। ଉପନିଷଦା, ଉପନିଷଦ ଅର୍ଥ ଏଠି ଉପନିଷଦ ଏଠି ଗୁରୁ ଏବଂ ଶିଷ୍ୟ ଯେଉଁ ମିଳନର ସମ୍ପର୍କ, ଅର୍ଥାତ୍ ଗୁରୁ ଶିଷ୍ୟ ସହିତ ଯେଉଁ ଦ୍ୱାରା କାର୍ଯ୍ୟ ହେଇକରି ସଂସାରରେ କିଛି ଜ୍ଞାନର ପ୍ରକାଶିତ ହୁଏ, ସେମାନେ ତାକୁ ଉପାସନା କରନ୍ତି। ତା ପ୍ରତି ତାଙ୍କର ଶ୍ରଦ୍ଧୟା ଥାଏ, ଅର୍ଥାତ୍ ତାଙ୍କର ଭକ୍ତି ଥାଏ, ତାଙ୍କର ବିଶ୍ୱାସ ଥାଏ, ଅପ୍ରତିହତ ବିଶ୍ୱାସ ଥାଏ ଯେ ଗୁରୁ ଏବଂ ଶିଷ୍ୟ ଏବଂ ଶାସ୍ତ୍ର ଏ ତିନୋଟି ଦ୍ୱାରା ଯେଉଁ ବିଦ୍ୟାର ତିନୋଟିକୁ ବିଶ୍ୱାସ ସେମାନେ କରନ୍ତି ଏବଂ ସେମାନେ ଜ୍ଞାନୀ ଜ୍ଞାନରୁ ଜ୍ଞାନ ଦ୍ୱାରା ତଦେବଂ ବୀର୍ଯ୍ୟଂ ବତ୍ତରଂ ଭବତୀତି। ବୀର୍ଯ୍ୟಂ ଅର୍ଥାତ୍ ସେମାନେ ଶକ୍ତିର ଶକ୍ତି ପ୍ରାପ୍ତ କରନ୍ତି। ବୀର୍ଯ୍ୟଂ ବତ୍ତରଂ ଭବତୀତି, ତାଙ୍କ ଭିତରୁ ଯେତେବେଳେ ସେମାନେ ବିଦ୍ୟା ଦ୍ୱାରା କାର୍ଯ୍ୟ କରନ୍ତି, ଜ୍ଞାନ ଦ୍ୱାରା କାର୍ଯ୍ୟ କରନ୍ତି, ସେତେବେଳେ ଶ୍ରଦ୍ଧା ଜାତ ହୁଏ, ଗୁରୁଙ୍କ ପ୍ରତି ଶ୍ରଦ୍ଧା ଜାତ ହୁଏ, ଶାସ୍ତ୍ର ପ୍ରତି ଶ୍ରଦ୍ଧା ଜାତ ହୁଏ, ବିଦ୍ୟା ପ୍ରତି ଶ୍ରଦ୍ଧା ଜାତ ହୁଏ ଏବଂ ସେ ଶ୍ରଦ୍ଧାରୁ ବୀର୍ଯ୍ୟଂ ବତ୍ତରଂ ଭବତୀତି, ତାଙ୍କ ଭିତରେ ଗୋଟେ ଶକ୍ତିର ପରମ ଶକ୍ତି ଉତ୍ସାରିତ ହୁଏ। ଖଲ୍ୱେ ଶୈବାକ୍ଷରಂ ସପ୍ୟ ବ୍ୟାଖ୍ୟାନଂ ଭବତୀତି, ସେମାନେ ସେଇ ଶକ୍ତି ଦ୍ୱାରା ଏବଂ ସେଇ ଆଶୀର୍ବାଦ ଦ୍ୱାରା, ସେଇ ଶ୍ରଦ୍ଧା ଦ୍ୱାରା ସେମାନେ ସେଇ ଉପନିଷଦର ତତ୍ତ୍ୱକୁ ଏବଂ ଓଂର ତତ୍ତ୍ୱ ଅନୁସାରେ ସେମାନେ ଯାତ୍ରା କରନ୍ତି। ଏବଂ ଖଲ୍ୱେତବକ୍ଷରମ୍, ଏବଂ ନିଶ୍ଚିତ ଭାବରେ, ଖଲ୍ୱେ ମାନେ ନିଶ୍ଚିତ ଭାବରେ, ତତ୍ ଅକ୍ଷରମ୍ ସ୍ୱଇ ଅକ୍ଷରମ୍, ସେଇ ପରମ ଅକ୍ଷରର ସମସ୍ତ ଫଳକୁ ସେମାନେ ପ୍ରାପ୍ତ କରନ୍ତି। ସୋପ୍ୟ ବ୍ୟାଖ୍ୟାନଂ ଭବତୀତି, ଏଇ ବ୍ୟାଖ୍ୟା, ଏଇ ଓଂର ଏଇ ହେଉଛି ମୂଳ ବ୍ୟାଖ୍ୟା ଯେ ଓଂର ଉପାସନା କରିବା ଦ୍ୱାରା ସେ ସମସ୍ତ ଶକ୍ତିର ଅଧିକାରୀ ହୁଏ, ସେ ସମସ୍ତ ଜ୍ଞାନର ଅଧିକାରୀ ହୁଏ, ସେ ସମସ୍ତ କାମନାର ଅଧିକାରୀ ହୁଏ, ସେ ସମସ୍ତ ସଂକଳ୍ପର ଅଧିକାରୀ ହୁଏ, ଆଉ ସିଏ ଯଥାର୍ଥ ଭାବରେ ସେ ପରମଙ୍କୁ ପ୍ରାପ୍ତ କରେ, ସେ ଅକ୍ଷର ସହିତ ତାର ମିଳନ ଘଟେ। ଏଇଟା ହେଉଛି ଓଁ ଉପାସନାର ମୂଳ କଥା। ଏଇ କଥା ସହିତ ଆମେ ଆଜିର ଏଇ ଓଁ ଉପାସନା ଏବଂ ସେଟା ଆମର ଛାନ୍ଦୋଗ୍ୟ ଉପନିଷଦର ଯେ ଓଁ ଉପାସନା କରିବା ଦ୍ୱାରା, ଓଁକୁ ସାଧନା କରିବା ଦ୍ୱାରା ଏବଂ ଓମ୍ କ'ଣ, ସେ କେମିତି ସାମ ରୂପରେ, ସେ କେମିତି ଋକ୍ ରୂପରେ ଏ ସଂସାରକୁ ଆସିଛନ୍ତି ଏବଂ ଆମ ଭିତରେ ବାକ୍ ରୂପରେ ପ୍ରକାଶିତ ହେଉଛନ୍ତି, ବାକ୍ ସହିତ ଆମ ଭିତରେ ଯେ ପ୍ରାଣ ରୂପରେ ମଧ୍ୟ ପ୍ରକାଶିତ ହେଉଛନ୍ତି, ପ୍ରାଣ ଏବଂ ବାକ୍ର ମିଳନ ହେଇକରି କେମିତି ଓଁ ବା ସେଇ ପରମ ଅକ୍ଷର ସହିତ ମିଳନ ହୁଏ, ସେ ସମ୍ପର୍କରେ ସୁନ୍ଦର ଭାବରେ ଆଲୋଚନା କଲେ। ଏଇ ଆଲୋଚନାକୁ ରବି ଭାଇ ଆଉ ଟିକେ ଆଗକୁ ନିଅନ୍ତୁ। ରବି ଭାଇ, ଆଲୋଚନାଟେ କରନ୍ତୁ।
ଓମ୍ ହରି ଓମ୍। ତେନୟಂ ତ୍ରୟୀ ବିଦ୍ୟା ବର୍ତ୍ତତ। କୁହାଯାଉଛି ଏଇ ଯୋଉ ଓମ୍, ଯାହା ଉପରେ ଆମେ ଅଭିନିବେଶ କରିବା, ସେଇ ଓମ୍ କେମିତି ନା ତେନ ଓମ୍ ଇୟಂ ତ୍ରୟୀ ବିଦ୍ୟା, ଏହି ଜ୍ଞାନ କହୁଛନ୍ତି ତ୍ରୟୀ ବିଦ୍ୟା, ଋଗ୍ବେଦ, ତାମାନେ ଋଗ୍ବେଦର କ୍ରିୟାକର୍ମ କର୍ମକାଣ୍ଡ ରୁ ଆରମ୍ଭ। ତାପରେ କହୁଛନ୍ତି ଜ୍ଞାନ, ଋଗ୍ବେଦର ଜ୍ଞାନ। ସେ କହୁଛନ୍ତି ନା ଓମ୍ ଇତି ଉଚ୍ଚାରଣ କରି ଅଶ୍ରବାୟତି, ତାକୁ ଉଚ୍ଚାରଣ କରି ହିମ୍ ସେଠୁ ସଂସତି, ଅର୍ଥାତ୍ ବନ୍ଦନା କରି ତାଙ୍କର, ତାପରେ ଉଦ୍ଗତ ଉଦ୍ଗାୟତି, ତାପରେ ଉଚ୍ଚାରଣ କରାଯାଏ। ସେତେବେଳେ ଏହା ବୋଧଗମ୍ୟ ହୁଏ। ସମାୟୋଗ ଏବଂ କହୁଛନ୍ତି ଅପଚୀୟତି, ଅର୍ଥାତ୍ ଆରାଧନା କରାଯାଏ। ଏତସ୍ୟ ଏବ, ଏଇଭଳି ଓମ୍, ଯାହାକି ସେ ପରମଙ୍କର ଏକ ପ୍ରତୀକ, ସେ କଥା କୁହାହଉଛି। ଏ ଓମର ଆରାଧନା ହଉଛି ପରମଙ୍କର ଆରାଧନା। ଯଦି ଓମକୁ ଉଚିତ ମାର୍ଗରେ ଉଚ୍ଚାରଣ କରାଯାଇପାରେ, ତାହେଲେ ତାହା ପରମଙ୍କର ଆରାଧନା ହୁଏ। କହୁଛନ୍ତି ମହିମାନ, ଅର୍ଥାତ୍ ଏ ଓମ୍ ତାର ମହିମା, ଗ୍ରେଟନେସ୍। ଏହା କଣ କରେ ନା ଆମର ପ୍ରାଣିକ ସତ୍ତା ଉଚ୍ଚାରଣ କରନ୍ତି, ତାଙ୍କର ପ୍ରାଣିକ ସତ୍ତାକୁ ସେ ନେଇକିରି ପହଞ୍ଚେଇ ଦିଅନ୍ତି କୋଉଠି ନା ୱିଥ୍ ରସେନ, ଅର୍ଥାତ୍ ସେଇ ମୂଳ ସୂତ୍ର ଦ୍ୱାରା ସେ ଓମ୍ ପାଖରେ ପହଞ୍ଚେଇ ଦିଅନ୍ତି। ସେଥିପାଇଁ କହୁଛନ୍ତି